ସମସ୍ତେ ଆଜି ମ୍ରିୟମାଣ ଅଛନ୍ତି, ସମସ୍ତେ ସ୍ତବ୍ଧ।
ଆଜ୍ଞା।
ତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ଯେ ନ୍ୟାୟ ମିଳିବା ଦରକାର ସମସ୍ତଙ୍କୁ।
ଆପଣ ମଧ୍ୟ
ମାନେ ଗୋଟେ ସ୍ତ୍ରୀ ତା ସ୍ୱାମୀ ହରେଇଛି, ଗୋଟେ ବାପ ତା ପୁଅ ହରେଇଛି, ଗୋଟେ ମା ତା ପୁଅ ହରେଇଛି, ଗୋଟେ ଭଉଣୀ ତା ଭାଇକି ହରେଇଛି। ତେଣୁ ନ୍ୟାୟ ଟିକେ ମିଳିବା ଦରକାର। ଆଉ କ୍ରାଇମ୍ ବହୁତ ବଢ଼ିଗଲାଣି, ଏସବୁ ଉପରେ ସରକାର, ପୋଲିସ ଦୁଇ ଜଣ ୟା ଉପରେ ଗୁରୁତ୍ୱ ଦେବା ଦରକାର। ଆଉ ଏ ଘଟଣାଟି ଭଲ ନୁହଁ, ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ।
କାହିଁକି ମାନେ ରାଜଧାନୀରେ ଏମିତି ବାରମ୍ବାର ହେଉଛି?
ସେଇଟା ଭାଇ ମୁଁ କହିପାରିବିନି କାହିଁକି।
ଆପଣଙ୍କ ସହିତ ତାଙ୍କ ସମ୍ପର୍କ କ'ଣ ଥିଲା ସେମିତି?
ମୁଁ ଆକାଶ ସାଙ୍ଗରେ ଜଡ଼ିତ, ଯଦିଓ ରାହୁଲ ସାଙ୍ଗରେ ମୁଁ କେବେ ମିଶିନି, ଆକାଶ ସାଙ୍ଗରେ ଜଡ଼ିତ ଏବଂ ଆକାଶ ମୋ ସାନ ଭାଇ ଭଳିଆ, ଆମେ ବେଳେବେଳେ କଥା ହଉ।
ଭାଇ, ଆପଣ ଯେବେ ଶୁଣିଲେ ଜଣେ ଯବାନ ଏମିତି କରିଛନ୍ତି ବୋଲି, କଣ ଅନୁଭବ କଲେ ଯେ ଭାରତରେ ଯବାନ ବି ଏମିତି ହେଇପାରନ୍ତି ବୋଲି?
ଆଉ ଆଜ୍ଞା, ମୁଁ କିଛି କହିପାରିନି ୟା ଉପରେ, ମୋର କିଛି ବି ଆଇଡ଼ିଆ ନାହିଁ ଭାଇ, ମୁଁ ଜାଣିନି ଏସବୁ ବିଷୟରେ। ଆଉ
କିନ୍ତୁ ଯଦି କହିବା, ଜଣେ ୟୁଟ୍ୟୁବର ହେଲା ପରେ କଣ କୋଉ କୋଉ ପ୍ରତି ଧ୍ୟାନ ଦେବା ଦରକାର, ଯୋଉଟା କି ଏଇଭଳିଆ ଘଟଣା ଯେମିତି ଆଉ ନ ଘଟିବ?
ହୁଁ। ମାନେ ୟୁଟ୍ୟୁବର ହୁଅନ୍ତୁ କି ସାଧାରଣ ମଣିଷ ହୁଅନ୍ତୁ, ସମସ୍ତେ ମାନେ ଜୀବନର ପ୍ରତ୍ୟେକଟି ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଆଉ ଏଇଟା ତ ମୁଁ କହିପାରିବିନି କାହା ସାଙ୍ଗରେ କ'ଣ ହେଲା, ମୁଁ ତ ଏକ୍ଜାକ୍ଟଲି ଜାଣିନି ଜିନିଷଟା, କିନ୍ତୁ ଆମେ ଟିକେ ସଚେତନ ରହିବା ଦରକାର ସମସ୍ତେ, ମାନେ ମୁଁ ନୁହଁ, ଆପଣମାନେ ବି ସମସ୍ତେ ସାବଧାନ ରହିବା ଦରକାର।
ସାବଧାନ ରହିବେ।
ଆଜ୍ଞା।
ଆମେ ସରକାର ଅଛନ୍ତି, ପୋଲିସ ପ୍ରଶାସନ ଅଛି, ଆମେ ସାବଧାନ ରହିବୁ, ସେମାନେ କ'ଣ ଏମିତି ଖୁଲମ ଖୋଲା ବୁଲିବେ?
ହଁ, ସେଇଟା ଭାଇ ମୁଁ କହିପାରିବିନି, ମାନେ ସେଇଟା ମୋତେ ପ୍ରଶ୍ନ କଲେ ମୁଁ ସେଇଟା ମାନେ ଇନସିଡେଣ୍ଟଟା ହେଇଛି।
ନାଇଁ, ଗୋଟେ ପ୍ରଶାସନିକ ସ୍ତରରେ ଟିକେ ଭଲ ହବାର ସମ୍ଭାବନା ଗୁଡ଼ା ରହୁଛି କି କାମ କରିବା
ଆଜ୍ଞା, ସରି, ବୁଝିପାରିଲିନି କ'ଣ କହିଲେ?
ପ୍ରଶାସନିକ କ୍ଷେତ୍ରରେ
କ୍ଷେତ୍ରରେ?
ଆଜ୍ଞା, ନିହାତି, କାରଣ ସାଧାରଣ ନାଗରିକ ଯଦି ସେଫ୍ ନ ରହିବେ ଏଠି, ଭୁବନେଶ୍ୱର ଗୋଟେ ଶାନ୍ତିପ୍ରିୟ ଜାଗା, ଏଠି ଆମେ ଜଗନ୍ନାଥଙ୍କ ରାଜ୍ୟ ଆମେ କହୁ ସବୁବେଳେ କି ଜଗନ୍ନାଥଙ୍କ ରାଜ୍ୟ, ଆମେ ସେଥିପାଇଁ ପ୍ରାଉଡ ଫିଲ୍ କରୁ କି ଆମେ ସବୁବେଳେ ଭାବୁ କି ଆମ ମୁଣ୍ଡ ଉପରେ ଜଗାର ହାତ ଅଛି।
ସଚେତନତା ରହିବା କଥା।
ତେଣୁ ଏ ଜାଗାରେ ତ କ୍ରାଇମ୍ ଗୁଡ଼ାକ ଟିକେ ଶୁଣିଲା ବେଳକୁ ଭଲ ଲାଗୁନି ଆଜ୍ଞା।
ଆପଣଙ୍କୁ କେବେ କେବେ ଭୟଭୀତ ଲାଗେ କି? ଭୟ ଲାଗେ କି ଆପଣଙ୍କୁ?
ନିହାତି ଆଜ୍ଞା, ଏଇଟା ମୁଁ ନୁହଁ, ସମସ୍ତଙ୍କୁ ଆଜ୍ଞା। ଏଇସବୁ ଘଟଣା ଶୁଣିଲା ପରେ ଆମକୁ ଭଲ ହିଁ ଲାଗୁନି ଆଜ୍ଞା। ମାନେ କୋଉଠି ନା କୋଉଠି ଆମ ମନ ଭିତରେ ଡର କି ଏମିତି ଭୁବନେଶ୍ୱରରେ ହଣାମରା ଚାଲିଛି ସବୁଦିନ, ପ୍ରାୟତଃ ସବୁଦିନ କେସ୍ ଗୁଡ଼ାକ ହେଉଛି, ଶୁଣିଲା ବେଳକୁ ଭଲ ଲାଗୁନି ଆଜ୍ଞା।
ଆଉ ବୋଧେ ଫଟୋ ଉଠିବନି, ଆଉ ରାହୁଲ ଭାଇ ଆଉ ଡାକିବେନି।
ଯେଉଁ ଶୂନ୍ୟସ୍ଥାନ ହେଇଛି ସେଇଟା କେବେ ବି ପୂରଣ ହେବନି। କେବେ ବି ଆମ ଭାଇକୁ ଡାକିଲେ ମୋ ଭାଇ ପୁଅ ବୋଲି ଆଉ କେବେ ବି କହିବନି।
କେମିତି ରାହୁଲଙ୍କ ସହିତ ଆପଣ କ'ଣ ଗୋଟେ ସ୍ମୃତି ଅଛି?
ସ୍ମୃତି ଯେତିକି ଅଛି ତାକୁ କେବେ ବି ଭୁଲି ହେବନି। ଆଉ ରାହୁଲ ଭାଇଙ୍କ କଥା ଏତିକି କହିବି, କରୋନା ସମୟରେ ଯେତେବେଳେ ଅକ୍ସିଜେନ୍ ପାଇଁ ପୁରା ସବୁଆଡ଼େ ଖୋଜା ଚାଲିଥିଲା ଅକ୍ସିଜେନ୍ ପାଇଁ, ସିଏ ଗୋଟେ ପିଲା କରୋନାକୁ ଖାତିର ନ କରିକି ନିଜ ସିଲିଣ୍ଡର ଦେଇ ଚାଲିଥିଲେ। କେଉଁଠି ଚଣ୍ଡିଖୋଲରୁ ଆସିଲା, କେଉଁଠି ପାଣିକୋଇଲିରୁ ଦରକାର ପଡ଼ିଲା, ସବୁଠି ନେଇକି ପହଞ୍ଚେଇଛନ୍ତି। ଗାଡ଼ିରେ ଲୋଡ଼୍ କରିକି ନେଇକି, ନିଜେ ଲୋଡ଼୍ କରିକି ନେଇକି, ଯେତେବେଳେ ପିଲାମାନେ ତାଙ୍କ ଷ୍ଟାଫ୍ ମାନେ ଘରୁ ବାହାରିବା ପାଇଁ ଡରୁଥିଲେ କରୋନା ଟାଇମ୍ରେ, ସେଇ ଟାଇମ୍ରେ ଇଏ ନିଜେ ନିଜକୁ ନ ଡରି ସେ ନିଜେ ସିଲିଣ୍ଡର ଧରିକି ଯାଇକି ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ହସ୍ପିଟାଲ ମାନଙ୍କରେ ପହଞ୍ଚେଇଛନ୍ତି ସିଲିଣ୍ଡର। ତାଙ୍କ ଭଳିଆ ଲୋକ ଆଜି ଆମ ପାଖରେ ନାହିଁ, ତାଙ୍କୁ ହତ୍ୟା କରାଯାଇଛି ଆଉ ଆମକୁ ନ୍ୟାୟ ମିଳିପାରୁନି। ସେଥିପାଇଁ ଆଜି ଆମେ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିଦେଲୁ। ଭଗବାନଙ୍କଠୁ ବଡ଼ କେହି ନାହାନ୍ତି, ଭଗବାନ ହିଁ ଆମକୁ ନ୍ୟାୟ ଦେଇପାରିବେ।
ରାହୁଲ ଆପଣଙ୍କୁ କ'ଣ ଡାକନ୍ତି?
ରାହୁଲ ଭାଇ ତ ମୋତେ ସବୁବେଳେ ମୋ ଭାଇ କହିକି ଡାକନ୍ତି, କେବେ ଆଜି ପର୍ଯ୍ୟନ୍ତ ଆକାଶ ବୋଲି ବି ଡାକି ନାହାନ୍ତି। ମୋ ଭାଇ ଶୁଣୁ, ମୋ ଭାଇ ଏଠିକିଆ। ଆଉ ତାଙ୍କ ବିଷୟରେ କ'ଣ କହିବି, ବହୁତ ଭାଙ୍ଗି ପଡ଼ିଛି।
ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ଆପଣ ସାଟିସ୍ଫାଇ ଅଛନ୍ତି?
ଆଇନକୁ ତ ହାତକୁ ନେବା କଥା ନୁହଁ, କିନ୍ତୁ ଆଇନ ଯାହା ବି କରୁଛି ଆମେ ଭାବୁଛୁ କି ଠିକ୍ କରୁଛି, କିନ୍ତୁ ଆମର ଯେଉଁଟା ବି ରହିଛି କି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। କାଲି ସକାଳେ ଯେମିତି ମା କୋଳରୁ ଗୋଟେ ପୁଅ ନଯାଏ, ଆଉ କାହା ମା କୋଳରୁ ପୁଅ ନଯାଏ, କେଉଁ ସ୍ୱାମୀ କେଉଁ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ନ ଲିଭୁ, କେଉଁ ଭଉଣୀ ପାଖରୁ କେଉଁ ଭାଇ ନ ହରୁ, ଆଉ କେବେ ବି ଯେମିତି ଏଇଟା ନ ହଉ, ସେତିକି ସରକାରଙ୍କ ପାଖରେ ବାସ୍ ନିମୋଦ ମାନେ ଆବେଦନ କରୁଛୁ।
ଆପଣ ଏତେ ନିକଟରେ ଥିଲେ ତ ଆପଣଙ୍କୁ ଲାଗୁଛି କି ଏଇ ତିନି ଜଣଙ୍କ ପଛରେ ଆଉ କିଏ ଅଛନ୍ତି ବୋଲି?
ସେଇଟା ତ ପୋଲିସ ହିଁ କହିପାରିବ କି କ'ଣ ଅଛି କ'ଣ ଘଟଣା, ବଟ୍ ରାହୁଲ ଭାଇଙ୍କର ସେମିତି କେହି ଶତ୍ରୁ ନଥାନ୍ତି କି ସେମିତି କିଛି ବି କେହି ନଥିଲେ ଯେ ଏମିତି ଘଟଣା ଘଟିବ ବୋଲି।
ଧନ୍ୟବାଦ।
ଧନ୍ୟବାଦ।